ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ। ସମ୍ବଲପୁରୀ ସଙ୍ଗୀତ ଜଗତର ଲୋକପ୍ରିୟ ଏବଂ ଭାଇରାଲ ଗାୟକ ମଣ୍ଟୁ ଛୁରିଆ ପୁଣି ଥରେ ଚର୍ଚ୍ଚାରେ ରହିଛନ୍ତି। ଏଥର କୌଣସି ନୂଆ ଗୀତ କିମ୍ବା ମ୍ୟୁଜିକ୍ ଭିଡ଼ିଓ ପାଇଁ ନୁହେଁ, ବରଂ ତାଙ୍କ ନିଜ ବ୍ୟକ୍ତିଗତ ଜୀବନକୁ ନେଇ। ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା କିଛି ଫଟୋ ଅନୁସାରେ ମଣ୍ଟୁ ଛୁରିଆ ତାଙ୍କ ସ୍ତ୍ରୀ ରେଶମାଙ୍କୁ ନେଇ ବିଦେଶ ଭ୍ରମଣ ଯାଇଥିବାର ଦେଖିବାକୁ ମିଳୁଛି। ଏହି ଟୁର୍କୁ ନେଇ ତାଙ୍କ ଫ୍ୟାନ୍ସ ମଧ୍ୟରେ ଉତ୍ସାହ ଦେଖାଯାଉଛି ବୋଲି ସୋସିଆଲ ମିଡ଼ିଆରେ ବହୁତ ଚର୍ଚ୍ଚା ହେଉଛି। ଦୁହେଁ ଏକାଠି ସୁନ୍ଦର ସମୟ କାଟୁଥିବାର ବେଳେ ଅନେକ ସ୍ମରଣୀୟ ମୁହୂର୍ତ୍ତ, ଫଟୋ, ଭିଡ଼ିଓ ସେୟାର କରୁଥିବାର ଜଣାପଡ଼ିଛି। ମଣ୍ଟୁ ଛୁରିଆଙ୍କ ତାଙ୍କ ସଙ୍ଗୀତ କଣ୍ଠ ହିଟ୍ ସମ୍ବଲପୁରୀ ଗୀତ ମାଧ୍ୟମରେ ଲକ୍ଷ ଲକ୍ଷ ଦର୍ଶକମାନଙ୍କୁ ହୃଦୟ ଜିତିଛନ୍ତି। ତେଣୁ ବନ୍ଧୁଗଣ, ଏହି ଭ୍ରମଣ ସମୟରେ ସମ୍ପର୍କରେ ଆପଣଙ୍କ ମତ କ'ଣ? ମଣ୍ଟୁ ଛୁରିଆଙ୍କ ଗୀତ ଆପଣଙ୍କୁ କେମିତି ଲାଗେ? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ମଣ୍ଟୁ ଛୁରିଆ ତାଙ୍କ ସ୍ତ୍ରୀଙ୍କୁ ନେଇ ସୁଦୂର ଦୁବାଇ ଯାଇଛନ୍ତି ବୋଲି ସୋସିଆଲ ମିଡ଼ିଆରେ ଭିଡ଼ିଓଟି ଭାଇରାଲ ହେଉଅଛି ବୋଲି ସୂଚନା ମିଳୁଅଛି। ହଁ ଦର୍ଶକ ବନ୍ଧୁ, ମଣ୍ଟୁ ଛୁରିଆ ହେଉଛନ୍ତି ସମ୍ବଲପୁରୀ ସଙ୍ଗୀତ ଜଗତର ସୁପ୍ରସିଦ୍ଧ ଗାୟକ ମଣ୍ଟୁ ଛୁରିଆ। ତାଙ୍କୁ ଫ୍ୟାନ୍ସ ଫଲୋଅର୍ସ ମାନେ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଏବଂ ସେ ଖୁବ୍ ଶୀଘ୍ର ବିଦେଶରୁ ଫେରି ଶୁଭ ଖବର ଦେବେ ବୋଲି ସୋସିଆଲ ମିଡ଼ିଆରେ ଭିଡ଼ିଓଟି ଭାଇରାଲ ହେଉଅଛି ବୋଲି। ମଣ୍ଟୁ ଛୁରିଆ, ତାଙ୍କ ପତ୍ନୀ ରେଶମା ବହୁତ ସୁନ୍ଦର ଦେଖାଯାଉଛନ୍ତି ଏବଂ ବହୁତ ସୁଖରେ ଜୀବନଯାପନ କରୁଛନ୍ତି ବୋଲି ସୂଚନା ମିଳୁଅଛି। ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ ଅଲିଉଡ଼ର ସବୁ ଅପଡ଼େଟ୍।